ହ୍ୟାଲୋ, ଏ ବୋଉ ପିଲା, ଶାଶୁ ମୁହଁଟା ଟିକେ ଅନେଇଲେ ହବନି ଲୋ? ଟିକେ ଗରମ ଗରମ ଚା ଦେଲେ ହବନି? ଆଜ୍ଞା, ଟିକେ ପ୍ରୟାଗରାଜ ଯାଇଥିଲି ଯେ ବୁଡ଼ ପକେଇବା ପାଇଁ ଟିକେ ଥଣ୍ଡା ହେଇଯାଇଛି। 4 ଘଣ୍ଟାଟେ ହେଲା ମାଗୁଛି ଯେ ତାର ଦେଖା ଦର୍ଶନ କିଛି ନାହିଁ। ସିଏ ଭାବୁଥିଲା କି ଯେ ବୁଢ଼ୀଟା ବୁଡ଼ ପକେଇବା ପାଇଁ ଯାଇଛି, ସେଠି ବୁଢ଼ୀ ହେଇଥାନ୍ତା କି। ଆଜିକାଲିକା ବୋଉ ପିଲା ଶାଶୁମାନଙ୍କର କିଏ ସେବା କରିବେ ଲୋ? ଏମାନେ ତ ଖାଲି ମାମୁନି ଥେଇ ଥେଇ ଗୀତରେ ରିଲ୍ସ କରିବେ। ଛି ଛି, ମୁଁ ଯାଏଲା ମୋ ଝିଅଟାକୁ ଟିକେ ଫୋନ୍ ଲଗାଏ। ଟିଙ୍ଗ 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 ଟିଙ୍ଗ। ହ୍ୟାଲୋ, ମୋ ଝିଅ, କ'ଣ କରୁଛୁ କିଲୋ? କ'ଣ କହିଲୁ? ତୋ ଶାଶୁ ପାଇଁ ଚା ବନଉଛୁ? ଗୋଟେ କାମ କରେ, ସେ ଚାରେ ଗେମନ୍ ସିଂ ପକେଇକି ତୋ ଶାଶୁକୁ ଦେଇଦେ, ମରିଯାଉ ସେ ବୁଢ଼ୀ। ହଁ ଶୁଣେ, ଜୋଇ ସାଙ୍ଗରେ ଯା, ବଜାର ଆଡ଼େ ବୁଲିକି ଆସିବୁ, ଆଉ ଆସିଲା ବେଳେ ଗୁପଚୁପ୍ ଆଉ ଚାଟ୍ ଖାଇକି ଆସିବୁ। ନହେଲେ ନାଇଁ ଘରେ ବସିକି ମୋବାଇଲ ଧରିକି ରିଲ୍ସ କରେ। ମୋ ପିଲା ଯାଇକି ସେଠି କାମ କରିବ ନା କ'ଣ?